କାଲି ରାତି ପ୍ରାୟ 12ଟା ସମୟରେ କୁଆଁରମୁଣ୍ଡାର ମାଳିବଗିଚା ଅଞ୍ଚଳର କୁମ୍ଭକର୍ଣ୍ଣ ସେଠୀଙ୍କ 28 ବର୍ଷୀୟା ପୁଅ ମହାବୀର ସେଠୀଙ୍କୁ ମହାବୀରଙ୍କ ପ୍ରେମିକା କୁହାଯାଉଥିବା ଦୀପା ନାୟକ କୁଆଁରମୁଣ୍ଡା ହସ୍ପିଟାଲକୁ ଆଣିଥିଲେ ଓ ମହାବୀର ବିଷ ଖାଇ ଦେଇଛି ବୋଲି କହିଥିଲେ। ମାତ୍ର ଡକ୍ଟର ମହାବୀରକୁ ଦେଖିଲା ପରେ ମୃତ ଘୋଷଣା କରିଥିଲେ। ତେବେ ପ୍ରକାଶ ଥାଉ କି ମହାବୀର କାଲି ରାତିରେ ତାଙ୍କ ପ୍ରେମିକା କୁହାଯାଉଥିବା ଦୀପା ନାୟକଙ୍କ ଘରେ ଥିଲେ। ପରିବାର ଲୋକଙ୍କ କହିବା ଅନୁଯାୟୀ ମହାବୀରକୁ ସେମାନେ ସକାଳେ ଦେଖିଥିଲେ ଓ ସେ ଠିକ୍ଠାକ୍ ଥିଲା। ତେବେ ଖବର ପାଇ କୁଆଁରମୁଣ୍ଡା ଫାଣ୍ଡି ଅଧିକାରୀ ଶ୍ରୀ ଶ୍ୟାମଲାଲ ଓରାମ ଓ ତାଙ୍କ ଟିମ୍ ହସ୍ପିଟାଲରେ ପହଞ୍ଚି ମହାବୀରଙ୍କ ଶବକୁ ଜବତ କରି ତଦନ୍ତ ଆରମ୍ଭ କରିଛନ୍ତି। ମହାବୀରର ପ୍ରେମିକା ଦୀପା ନାୟକ ଓ ତାର ଜଣେ ପୁରୁଷ ବନ୍ଧୁ ଏମ୍ଡି ଜାଲିନ ମହାବୀରକୁ ବିଷ ଦେଇ ମାରିଦେଇଥିବା ଅଭିଯୋଗ କରିଛନ୍ତି ମହାବୀରଙ୍କ ଭଉଣୀ ରୀତା ସେଠୀ। ଏ ବିଷୟରେ ରୀତା କୁଆଁରମୁଣ୍ଡା ଫାଣ୍ଡିରେ ଲିଖିତ ଅଭିଯୋଗ କରିଛନ୍ତି ବୋଲି ଆମ ପ୍ରତିନିଧିକୁ ଜଣାଇଥିଲେ। ଏନେଇ କୁଆଁରମୁଣ୍ଡା ଫାଣ୍ଡିରେ ଏକ ଅପମୃତ୍ୟୁ ମାମଲା ନମ୍ବର 36/22 ରୁଜୁ କରିବା ସହିତ ମହାବୀରର ପ୍ରେମିକା ଦୀପା ନାୟକ, ତାର ପୁରୁଷ ବନ୍ଧୁ ଏମ୍ଡି ଜାଲିନ ଓ ଆଉ ଜଣେ ମହିଳାଙ୍କୁ ଫାଣ୍ଡିରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ତଦନ୍ତ ଚାଲିଛି ଓ ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ଫାଣ୍ଡି ଅଧିକାରୀ ଶ୍ୟାମଲାଲ ଓରାମ କହିଛନ୍ତି। ଏ ବିଷୟରେ ଆମ ପ୍ରତିନିଧି ସୋମନାଥ ମଲ୍ଲିକ ମୃତକ ମହାବୀରଙ୍କ ଭଉଣୀ ରୀତା ସେଠୀଙ୍କୁ ପଚାରିବାରୁ ସେ କ'ଣ କହିଥିଲେ, ଆସନ୍ତୁ ଶୁଣିବା।
ଆମେ ତା ନାଁରେ କେସ୍ କରବା ଲାଗି ଚାହୁଁଛୁ, କାହିଁକି ସେ ଆମ ଭାଇକୁ ସେ ମାରି ଦେଇଛି।
କାଣା ହେଇଥିଲା କାଲି ରାତିରେ?
କାଲି ରାତିରେ ତ ଆମେ ସେମିତି କିଛି ଜାଣିନୁ। ଆମ ପିଲା ଆଉ ସେ ତ ଆମେ ଜାଣିନୁ। ଆମ ପିଲା ତ ସକାଳେ ଭଲ ଥିଲା, ଖାଇବା ପିଇବା କଲା, ସବୁ କଲା, କିନ୍ତୁ ରାତିରେ କ'ଣ ହେଲା ଆମେ ଜାଣିନୁ। ଆମେ ତ ରାତି 1ରେ, ଆମେ ରାତି 12ଟାରେ ଆମେ ଜାଣିଲୁ, ଅନ୍ୟ ଜଣଙ୍କ ମୁହଁରୁ ଜାଣିଲୁ କି ତମ ଭାଇ ଏମିତି ସୁସାଇଡ୍ କରିଦେଇଛନ୍ତି ବୋଲି। କିନ୍ତୁ ସୁସାଇଡ୍ କରିଛି ନା କ'ଣ କରିଛି ଆମେ ତ ଜାଣିନୁ। ତାପରେ ଆମେ ଏଇଠି ମେଡ଼ିକାଲ ଆସିଲା ବେଳକୁ ଆମେ ପୁରା କନଫର୍ମ ନଥିଲୁ। ମେଡ଼ିକାଲ ଆସିକି ଜାଣିଲା ବେଳକୁ ସେ ମାଇକିନା ବି ଆମକୁ କିଛି ବତେଇନି। ଆମେ ତା ଫୋନ୍ କଲା ବି ସେ ଫୋନ୍ ବି ରିସିଭ୍ କଲାନି। ଆସିକି ଦେଖିଲା ବେଳକୁ ଆମ ଭାଇ ଏଠି ଡେଥ୍ କରିଯାଇଛି। ଆଉ ସେ ନିଜେ ସେ ମାଇକିନା କହୁଛି କି ତମ ଭାଇ ବିଷ ଖାଇଛି। କାହିଁକି ସେ ବିଷ ନିଜେ ଖାଇଛି ନା ସେ ମାଇକିନା ଦେଇଛି ଆମେ ଜାଣିନୁ। ତ ଆମେ
କେବେ ନିଜେ ବିଷ ଖାଇପାରିବନି, ସେଟା
ସେ କେବେ ବିଷ ଖାଇବନି, କେବେ ମରିବା ପାଇଁ ଚାହୁଁନଥିଲା। ଆମେ ଆମ ଭାଇ ପାଇଁ ନ୍ୟାୟ ଚାହୁଁ। ଆମେ ସେ ମାଇକିନାକୁ ଦଣ୍ଡ ଦେବା ପାଇଁ ଚାହୁଁ।
ଏହା ପାଇଁ ଥାନାରେ ଅଭିଯୋଗ ଦେଇଛନ୍ତି?
ହଁ, ଦିଆ ହେଇଛି।